ଆମର ଆ ଭିତରେ ଆଫ୍ଟରନୁନ୍ 3 PM ପର୍ଯ୍ୟନ୍ତ ଯେତେ ପରସେଣ୍ଟ ଭୋଟିଂ ହେଇଛି, ସେ ରେଜଲ୍ଟ ଆସିଯାଇଛି। ଅପରାହ୍ନ 3ଟା ପର୍ଯ୍ୟନ୍ତ 55.20, 55.20% ଭୋଟର ତାଙ୍କର ମତଦାନ ସାବ୍ୟସ୍ତ କରିଛନ୍ତି। ଗୋଟେ ସୁଦ୍ଧା 41.26% ଥିଲା। ମୁଁ ଆପଣଙ୍କୁ ଯେତେବେଳେ ଲାଷ୍ଟ ଟାଇମ୍ କହିଥିଲି, 11 ଓ କ୍ଲକ୍ ସୁଦ୍ଧା 20.38 ଥିଲା ଏବଂ ସେ ଯେଉଁ 11ରୁ 1 ଭିତରେ ଯେଉଁ 2 ଘଣ୍ଟାରେ ପ୍ରାୟ 21% ମତଦାନ ବୃଦ୍ଧି ପାଇଥିଲା। କିନ୍ତୁ 1ରୁ 3ଟା ଯେହେତୁ ହେଉଛି ଟିକେ ବେଶୀ ୱାର୍ମ ପିରିୟଡ଼, ଗରମ ଟିକେ ଅଧିକା, ସେଥିପାଇଁ ସେଇ ପିରିୟଡ଼ ଭିତରେ ଆମର ସେଇଟା ପ୍ରାୟ 41%ରୁ ବଢ଼ିକି ପ୍ରାୟ 55% ହେଇଛି। ଏବଂ ଟେମ୍ପରେଚର୍ ଝାରସୁଗୁଡ଼ାରେ ଯେଉଁ 3ଟା ବେଳକୁ ମ୍ୟାକ୍ସିମମ୍ ପ୍ରାୟ 42 ଡିଗ୍ରୀ ସେଲସିୟସ୍ ଥିଲା। ଆଉ ଆପଣମାନେ ବି ନିଜେ ବି ଦେଖେଇଛନ୍ତି ଯେ ପ୍ରଶାସନ ତରଫରୁ ଭୋଟରମାନଙ୍କୁ ଯେଉଁ ହିଟ୍ରୁ ପ୍ରୋଟେକ୍ସନ୍ ଦେବା ପାଇଁ କି ପ୍ରକାର ବନ୍ଦୋବସ୍ତ ସବୁ କରାଯାଇଛି। ଏବଂ ଆମର ଏଇ ଯେଉଁ ଅପରାହ୍ନ 3ଟା ସୁଦ୍ଧା ଯେଉଁ ଭୋଟିଂ ହେଇଛି, ସେଥିରେ ମେଲ୍ ଭୋଟର 62,419, 62419 ସେମାନେ ତାଙ୍କର ମତଦାନ କରିଛନ୍ତି। ଆଉ ଫିମେଲ୍ ଭୋଟର 59,963, 59963। ଏବଂ ଅନ୍ୟାନ୍ୟ ଯେଉଁ ଥାର୍ଡ଼ ଜେଣ୍ଡର କୁହାଯାଉଛି, ସେମାନେ ସାତ ଜଣ ଭୋଟିଂ ଦେଇଛନ୍ତି। So this is the update. And voting will close at 6 o'clock, but as per the standard operating protocol, the people who are already at the voting queue, polling ଷ୍ଟେସନରେ ଯେଉଁମାନେ କ୍ୟୁରେ ଥିବେ, ତାଙ୍କୁ ସ୍ଲିପ୍ ଦିଆଯିବ। ଲାଷ୍ଟରେ ଯେଉଁ ଲୋକଟା ଥିବ, ତାକୁ ଏକ ନମ୍ବର ସ୍ଲିପ୍ ଦିଆଯିବ ଏବଂ ସେ ସମସ୍ତ ଲୋକ ସମସ୍ତେ ଭୋଟିଂର ଫାଇଦା ନେବେ, ସେମାନେ ସମସ୍ତେ ଭୋଟିଂ ଦେବେ। ତେଣୁ ଯେଉଁ ଜାଗାରେ ଲୋକମାନେ 6ଟା ପୂର୍ବରୁ ବୁଥ୍ ପ୍ରେମାଇସେସ୍ରେ ପହଞ୍ଚିଛନ୍ତି, all of them will be allowed to vote, nobody will be turned away.
A secret? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢ଼ା ବି ମସ୍ତି ବି।